ପରମେଶ୍ୱର ନାମ ଗୌରବ। ଆଜି ଆମେମାନେ ପ୍ରାତଃ ସମୟରେ ଡିସେମ୍ବର ମାସ 29 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଜଳପାତ୍ର ଛାଡ଼ି ଦେଇ ଯାଆନ୍ତୁ, ଜଳପାତ୍ର ଛାଡ଼ି ଦେଇ ଯାଆନ୍ତୁ, ସେ ବିଷୟ ଧ୍ୟାନ କରିବା। ଯୋହନ ତାର 4 ପର୍ବ 28 ପଦ ପଢ଼ନ୍ତୁ,
Hallelujah. Praise the Lord.
ପଢ଼ନ୍ତୁ।
ଯୋହନର
4ର 28।
ମୁଁ ଯେ ଖ୍ରୀଷ୍ଟ ନୁହେଁ, କିନ୍ତୁ ତାହାଙ୍କ ଆଗରେ ପ୍ରେରିତ ହୋଇଅଛି, ଏହା ମୁଁ କହିଥିଲି ବୋଲି ତୁମ୍ଭେମାନେ ନିଜେ ନିଜେ ମୋହର ସାକ୍ଷୀ।
ଯୋହନ ତାର 4 ପର୍ବ 28।
3:28।
ଟିକେ ଧ୍ୟାନ ଦେଇ ଶୁଣ, ପଢ଼।
ସେଥିରେ ସେହି ସ୍ତ୍ରୀ ଆପଣା ଜଳପାତ୍ର ଥୋଇ ଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ, ଜଣକୁ ଦେଖିବ।
ହାଲେଲୁୟା। ସେ ସ୍ତ୍ରୀ କିଏ?
ଶମିରୋଣୀୟ।
ଶମିରୋଣୀୟ ସ୍ତ୍ରୀ। ସେଥିରେ ସେହି ସ୍ତ୍ରୀ ଆପଣା ଜଳପାତ୍ର ଥୋଇ ଦେଇ ନଗରକୁ ଦୌଡ଼ି ଯାଇ ଲୋକମାନଙ୍କୁ କହିଲେ, ଆସ ସେ ବ୍ୟକ୍ତିଙ୍କୁ ଦେଖିବ। ତାହାଙ୍କର କେତେ ବିଶ୍ୱାସ, କେତେ ପ୍ରେମ ଏଠି ଆମେ ଦେଖୁଛେ। ପୂର୍ବ ଦେଶର ଅତ୍ୟଧିକ ଗରମ ଦିନର ମଧ୍ୟାହ୍ନ ସମୟରେ ଶମିରୋଣୀୟ ସ୍ତ୍ରୀ ଜଳପୂର୍ଣ୍ଣ କରିବା ପାଇଁ କୂଅ ନିକଟକୁ ଆସିଥିଲେ। ସେଠାରେ ଆମର ପ୍ରଭୁ ତା ସହିତ ସାକ୍ଷାତ କଲେ ଓ ତାହାର ଅନୈତିକ ଜୀବନ ବିଷୟରେ ତାକୁ ବୋଧ କରାଇଲେ। କ'ଣ କହିଲେ? ତାହାର ସମସ୍ତ ସତ୍ୟ ବିଷୟ ତାକୁ କହିଲେ। ସେତେବେଳେ ତାହାଙ୍କ ବିଷୟରେ ଭବିଷ୍ୟବାଣୀ କଲେ, ସେତେବେଳେ ସେ ଜାଣିପାରିଲା ଇଏ ହେଉଛନ୍ତି ପ୍ରଭୁ। ହାଲେଲୁୟା।
Hallelujah.
ସେଇ କୂଅ ନିକଟରେ ତାର ଜୀବନରେ ଶୁଚିକରଣ ଓ ରୂପାନ୍ତରର ଏକ ଗଭୀର କାର୍ଯ୍ୟ ହେଲା। ଯେତେବେଳେ ଯୀଶୁ ତାହାଙ୍କୁ ଅନନ୍ତ ଜୀବନଦାୟକ ନିର୍ଝର ବିଷୟରେ କହିଲେ, ତାର ସଦାସର୍ବଦା ତାପରେ କ'ଣ ହେଲା ନା ତାହାକୁ ମାଟିର କଳସର ଆବଶ୍ୟକତା ନଥିଲା। ହାଲେଲୁୟା।
Hallelujah.
ଯେତେବେଳେ ଯୀଶୁ ତାହାଙ୍କୁ ଅନନ୍ତ ଜୀବନଦାୟକ ନିର୍ଝର ବିଷୟରେ କହିଲେ, ଯେଉଁ ଜଳ ପିଇଲେ ତୁମକୁ କଦାପି ଶୋଷ ଲାଗିବ ହିଁ ନାହିଁ, ସେତେବେଳେ ତାର ଆଉ ତାହାକୁ ଏ ଯେଉଁ ମାଟିର କଳସର ଆବଶ୍ୟକତା ନଥିଲା। କାହାକୁ? ସେ ଶମିରୋଣୀୟ ସ୍ତ୍ରୀକି ଆଉ ମାଟିର କଳସ ଆବଶ୍ୟକତା। ଇଏ ପାଣି ତ ପିଇଲେ ଆମମାନଙ୍କୁ ପୁଣି ଥରେ ଶୋଷ କରିବ, କିନ୍ତୁ ତୁମେ କେଉଁ ଜଳ ଦେଉଛ ଯେ ସେ ଜଳ କଦାପି ଆମକୁ ଆଉ ଶୋଷ ଲାଗିବନି, ତୃଷା ଲାଗିବନି, ମୋତେ ସେଇ ଜଳ ଦିଅ। କିଏ କହିଲା? ଶମିରୋଣୀୟ ସ୍ତ୍ରୀ। ହାଲେଲୁୟା। ଯୀଶୁ ଆମ ଜୀବନରେ ଅନନ୍ତ ଜୀବନର ନିର୍ଝରକୁ ଯେତେବେଳେ ଖୋଲିଦେବେ, ତାହେଲେ ଆମେ ମଧ୍ୟ ଆଉ ମାଟିର କଳସୀ ସବୁ ଫୋପାଡ଼ି ଦେବା। କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପେ ଯେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆମ୍ଭମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେସବୁ ଭଗ୍ନ କୂପ ଜଳ ସାଧାରଣ କରି ନ ପାରେ। ଯିରିମିୟ ତାର 2 ପର୍ବ 13 ପଦ ଲେଖାଯାଏ। ସେ ପଦ କେଉଁଠି ଲେଖାଯାଏ? ଯିରିମିୟ ତାର 2 ପର୍ବ 13 ପଦରେ ଲେଖାଯାଏ। ପଢ଼।
କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି।
ହଁ, ଦୁଇଟି ଦୋଷ କ'ଣ କରିଅଛନ୍ତି? ଦୁଇଟି ଦୋଷ।
ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି।
ହଁ, ପ୍ରଭୁଙ୍କୁ ପରିତ୍ୟାଗ କରି ନାନା କୂପ ଖୋଲିଛନ୍ତି। ପ୍ରଭୁ ଯେ ଅନନ୍ତ ଜୀବନ ନିର୍ଝର, ତାଙ୍କୁ ପରିତ୍ୟାଗ କରି ସେ କ'ଣ କରିଛନ୍ତି? ଅନେକ କୂପ ଖୋଲିଅଛନ୍ତି। ତାପରେ
ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେସବୁ ଭଗ୍ନ କୂପ, ଜଳ ଧାରଣ କରି ନ ପାରେ।
ହଁ, ସେ ଭଗ୍ନ କୂପ ସେ ଜଳ ଧାରଣ କରିପାରିବ ନାହିଁ। ହାଲେଲୁୟା।
Hallelujah.
ପ୍ରକୃତ କୂପ ହେଉଛି ପ୍ରକୃତ ଜଳ ଆମମାନଙ୍କର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସିଏ ହେଉଛନ୍ତି ଅମୃତ। ସେ କହିଲେ ଆମେ ଜୀବନଦାୟକର ନିର୍ଝର ବିଷୟରେ ସେ କହିଲେ ମୁଁ ଜୀବନଦାୟକ ନିର୍ଝର। ହଁ, ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଭଗ୍ନ କୂପ ଏହି ବର୍ତ୍ତମାନ ସଂସାରର କ୍ଷଣସ୍ଥାୟୀ ବସ୍ତୁ ଉପରେ ନିର୍ଭର କରିବାକୁ ଦର୍ଶାଏ। ଭଗ୍ନକୂପ କ'ଣ କରେ? ଏହି ବର୍ତ୍ତମାନ ସଂସାରର କ୍ଷଣସ୍ଥାୟୀ ବସ୍ତୁ ଉପରେ ନିର୍ଭର କରିବାକୁ ଦର୍ଶାଏ। ଯେ ପ୍ରକାର ସେଇ ଶମିରୋଣୀୟା ସ୍ତ୍ରୀ ଏହା କଳ୍ପନା କରି ପତିମାନଙ୍କୁ ବଦଳେଇ ଚାଲିଲା କି ସେମାନେ ଯେପରି ତାକୁ ଆନନ୍ଦିତ କରିପାରିବେ, ସେହିପରି ଆମେ ପରମେଶ୍ୱରଙ୍କର ସନ୍ତାନମାନେ ଅନନ୍ତ କାଳର ଗୌରବକୁ ଛାଡ଼ି କେବେ କେବେ ଜାଗତିକ ବ୍ୟର୍ଥ ବସ୍ତୁ ଉପରେ ମନ ଦେଇଥାଉ। ହାଲେଲୁୟା।
Hallelujah.
ଯେ ପ୍ରକାର ଶମିରୋଣୀୟ ସ୍ତ୍ରୀ ତା ସ୍ତ୍ରୀ ଉପରେ ସ୍ୱାମୀ ଉପରେ ସ୍ୱାମୀ ବଦଳାଇ ଚାଲିଲା, ସେଇ ପ୍ରକାର ଆଜି ଆମେମାନେ ମଧ୍ୟ ପରମେଶ୍ୱରଙ୍କର ଆମେ ପ୍ରତ୍ୟେକ ସନ୍ତାନମାନେ କ'ଣ କରୁଛେ ନା, ଅନନ୍ତ କାଳର ଗୌରବକୁ ଛାଡ଼ି ଦେଇ ଆମେ କ'ଣ କରୁଛେ? କେବେ କେବେ ଆମେ ଜାଗତିକ ବ୍ୟର୍ଥ, ଜାଗତିକ ବସ୍ତୁ ସମସ୍ତ ବିଷୟ ଉପରେ ଆମେ ମନୋଯୋଗ ଦେଉଛେ। ହାଲେଲୁୟା। ଆମେ ଅନନ୍ତ ନିର୍ଝର ବିଷୟ, ଅନନ୍ତ ଜୀବନଦାୟକ ନିର୍ଝର ବିଷୟରେ ଆମେ ଚିନ୍ତା କରୁନାହିଁ। ହୋଇପାରେ ସେ ସ୍ତ୍ରୀ ସେଇ କଳସକୁ ଏଥିପାଇଁ ଛାଡ଼ିକରି ଯାଇଥିଲା କି ସେ ତତ୍କ୍ଷଣାତ ନଗରକୁ ଯାଇ ସେଠାକାର ଲୋକମାନଙ୍କ ନିକଟରେ ସାକ୍ଷ୍ୟ ଦେଇ ସେମାନଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ନିମନ୍ତ୍ରିତ କରିପାରିବା ପାଇଁ କଳସକୁ ନେଇକରି ଗଲେ। ନଗରର ଆଡ଼କୁ ଦୌଡ଼ି ଯାଇ ପୁଣି ଫେରି ଆସିବା ପାଇଁ ବିଳମ୍ବ ହେବ ବୋଲି ସେ କ'ଣ କଲେ, ହୁଏତ ତାହା ଭାବିଥିବେ। ହାଲେଲୁୟା। ସେ କ'ଣ କଲେ? ସେମାନେ ସ୍ତ୍ରୀ ଭାବି ତାଙ୍କର କଳସୀ ଥୋଇବାର ଉଦ୍ଦେଶ୍ୟ ହେଉଛି, ଯଦି ମୁଁ କଳସୀ ନେଇକି ଦୌଡ଼ିକି ଯାଉଛି, ହୁଏତ ବିଳମ୍ବ ହୋଇଯିବ, ଆଉ ପ୍ରଭୁ ଯୀଶୁ କ'ଣ କରିବେ, ଖ୍ରୀଷ୍ଟ ପ୍ରଭୁ ଚାଲି ଯାଇପାରନ୍ତି। ସେ ସେଥିପାଇଁ ତତ୍କ୍ଷଣାତ କ'ଣ କଲେ? ସେ କଳସୀକୁ ଥୋଇ ଦେଇ ଦୌଡ଼ିକି ଯାଇ ନଗରର ପ୍ରତ୍ୟେକ ଲୋକମାନଙ୍କୁ ଡାକିକି ନେଇକି ଆସିଲେ। କାହା ପାଖକୁ? ଯୀଶୁଙ୍କ ନିକଟରେ। ପରମେଶ୍ୱର ନାମ ଗୌରବ ହେଉ। ସେ ଏହା ମଧ୍ୟ ଭାବିଥିବେ ଯେ ତାର ବିଳମ୍ବ ହୋଇଗଲେ ଲୋକେ ଯୀଶୁଙ୍କ ପାଖକୁ ଆସିବାକୁ ବିଳମ୍ବ ହୋଇଯିବ। ଯଦି ସେ ବିଳମ୍ବ କଲେ, ତାହେଲେ ଲୋକମାନେ କ'ଣ କରିବେ? ଯୀଶୁଙ୍କ ପାଖକୁ ଆସିବା ପାଇଁ ବିଳମ୍ବ ହୋଇଯିବ। ତା ମଧ୍ୟରେ ହୁଏତ ଯୀଶୁ ପଳାଇଯିବେ, ସେ ଏ କଥାକୁ ମଧ୍ୟ ଭାବିଥିବ। ସେଥିପାଇଁ ସେ କ'ଣ କଲେ? କଳସୀ ଥୋଇ ସେ ଦୌଡ଼ିବାକୁ ଲାଗିଲେ। ବିଷୟ ଯାହା କିଛି ହେଉନା କାହିଁକି, ସେଇ ସ୍ତ୍ରୀ ବିଷୟରେ ଗୋଟିଏ କଥା ଅତି ଉତ୍ସାହଜନକ ଓ ପ୍ରକାଶମାନ ଅଟେ। କ'ଣ ଅଟେ ନା, ଥରେ ଯେତେବେଳେ ସେ ଜାଣିନେଲା ଯେ ଯୀଶୁ ହିଁ ସତ୍ୟ ଖ୍ରୀଷ୍ଟ ଅଟନ୍ତି, ସେଥିପାଇଁ ସେ କଦାପି ସମୟ ନଷ୍ଟ କରିବାକୁ ଚାହିଁଲା ନାହିଁ। ହାଲେଲୁୟା। ଯେତେବେଳେ ସେ ଜାଣିଦେଲା ଯେ ଏହି ସତ୍ୟ ଖ୍ରୀଷ୍ଟ ଅଟନ୍ତି, ସେଥିପାଇଁ ସେ କଦାପି ସମୟକୁ ଆଉ ନଷ୍ଟ କରିବାକୁ ଚାହିଁଲା ନାହିଁ। ସେ ତାହାର ଅତୀତ ଜୀବନ ସମ୍ପୂର୍ଣ୍ଣ ଭାବେ ବୃଥାରେ ଓ ଗର୍ବରେ ଅତିବାହିତ କରିଦେଲା ବୋଲି ସେ ବୁଝିପାରିଥିଲା। ସେ ତାହାର ଅତୀତ ଜୀବନ ସମ୍ପୂର୍ଣ୍ଣ ଭାବେ ବୃଥାରେ ଓ ଗର୍ବରେ ଅନେକ ଅନେକ ବିଷୟରେ ସେ ଅତିବାହିତ କରିଦେଲା ବୋଲି ସେ ବୁଝିପାରିଥିଲା। ସେ ଯେପରି ଆଉ ନ କରିବ, ସେଥିପାଇଁ ସେ ଚିନ୍ତା କଲା। ଆଉ କ'ଣ କଲା ନା, ଅତି କମରେ ମୋର ଜୀବନର ଅବଶିଷ୍ଟ କ୍ଷୁଦ୍ର ସମୟକୁ ଅନନ୍ତ ଲାଭ ନିମନ୍ତେ ଉପଯୋଗ କରିବି, ସେଇଆ ଭାବି ପ୍ରଭୁଙ୍କ ନିକଟରେ ସମର୍ପଣ କଲା। ଆଉ ସମୟକୁ ସେ ନଷ୍ଟ କଲାନି। ଯେତେ ଦିନ ସମୟକୁ ନଷ୍ଟ କଲି ଗର୍ବରେ, ହିଂସାରେ, ବୃଥାରେ, କିନ୍ତୁ ଆଉ ଯେତେ ଦିନ ବଞ୍ଚିବି ଏ ସମୟକୁ ଆଉ ବୃଥାରେ ନଷ୍ଟ କରିବି ନାହିଁ। ସେଥିପାଇଁ ସେ ତତ୍କ୍ଷଣାତ କ'ଣ କଲା? ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲା। ଆଉ ସିଏ ଅନନ୍ତ ଲାଭ, ଅନନ୍ତ ଜୀବନ କାଳ ଲାଭ କରିବା ପାଇଁ ନିଜକୁ ସମର୍ପଣ କଲା। ପରମେଶ୍ୱର ନାମ ଗୌରବ। ସେଥିପାଇଁ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ସମୟ ସ୍ତ୍ରୀ ବୋଲି ଜାଣିଲୁ, କିନ୍ତୁ ଆମେମାନେ ସମୟକୁ ନଷ୍ଟ କରିବା ନାହିଁ। ଆମେମାନେ ମଧ୍ୟ ତତ୍କ୍ଷଣାତ ପ୍ରଭୁଙ୍କ ନିକଟରେ ଆମେ ଜାଣି ଆମେ ଯେପରି ଅନନ୍ତ କାଳ ଆମେ ଯେତେ ବଞ୍ଚିବା, ଯେପରି ଅନନ୍ତ ଜୀବନ ପାଇବା, ସେଥିପାଇଁ ଆମେ ନିଜ ଜୀବନ ସମର୍ପଣ କରିବା ଆବଶ୍ୟକ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱରଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେପରି ଅନନ୍ତକାଳ ଜୀବନ ପାଇବା, ସେଥିପାଇଁ ପରମେଶ୍ୱରଙ୍କୁ ଆଶୀର୍ବାଦ କରିବା ପାଇଁ। ଏବଂ ଶମିରୋଣ ସ୍ତ୍ରୀ ସିଏ ଖ୍ରୀଷ୍ଟଙ୍କୁ ଯେତେବେଳେ ଜାଣିଲେ, ସେତେବେଳେ ସେ ଆଉ ଡେରି କଲେ ନାହିଁ। ଆମେ ମଧ୍ୟ ଡେରି କରିବା ନାହିଁ। ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଡେରି କରିବା ନାହିଁ। ସେ ତୁରନ୍ତ ଦୌଡ଼ିଗଲେ ଲୋକମାନଙ୍କୁ ଡାକିବା ପାଇଁ। ଆମେ ଯେତେବେଳେ ପ୍ରଭୁଙ୍କର ପରିଚୟ ପାଇଛେ, ଆମେ ତୁରନ୍ତ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା, ପ୍ରଭୁଙ୍କ ନିକଟରେ ନିଜ ଜୀବନ ସମର୍ପଣ କରି ଆଉ ଯେତେ ଦିନ ବଞ୍ଚିବା, ଯେପରି ଆମେ ଅନନ୍ତ ଜୀବନ କାଳ, ଅନନ୍ତ ଜୀବନ ପାଇବା, ସେଥିପାଇଁ ଆମେ ନିଜ ଜୀବନକୁ କାଟିବା। ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ସେ ପିତା ପରମେଶ୍ୱର ସାହାଯ୍ୟ କରନ୍ତୁ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ନିଶ୍ଚିତ ଭାବେ ଆମମାନଙ୍କୁ ଚଳାନ୍ତି, ଚଳାଇ ନେବେ, ନିଶ୍ଚିତ ଭାବେ ଅନନ୍ତ ଜୀବନ ଦେବେ, ନିଶ୍ଚିତ ଭାବେ ନିଜରେ ଜୀବନଦାୟକ ଜଳ ଦେବେ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।